ଆପଣଙ୍କ ନ୍ୟୁଜ୍ ଝାଟିଆକୁ ସ୍ୱାଗତମ। ମୁଁ ହେଲି ଆପଣଙ୍କ ମାମୁଁ ପୁଅ ଭାଇ କାଳିଆ ପିସା, ଇଏ ମୋ ମାମୁଁ ପୁଅ ଭାଇ ହାଡ଼ୁ ମହାନ୍ତି। ଆମର ପରିବେଶକୁ ନିରୀକ୍ଷଣ କରିବା। ଆଜ୍ଞା ନମସ୍କାର। ଆପଣ ଜଣେ ଅଭଦ୍ର ବ୍ୟକ୍ତି ଭଳିଆ ଦେଖାଯାଉଥିଲେ ବି ଆପଣଙ୍କ ମୁହଁ ଦେଖି ମୁଁ ଜାଣିପାରୁଛି ଆପଣ ଜଣେ ଭଦ୍ର। ଆପଣଙ୍କ ଗାଁ ବିଷୟରେ ଆପଣ ଆସନ୍ତୁ, ସେଇ ଅଭଦ୍ର ଲୋକଙ୍କଠୁ ଆମେ ବାଇଟ୍ ନେଇଯିବା।
ଆପଣ ତ ଦେଖୁଛନ୍ତି, ଏଇଠି ଖରା ଏଇଠି ଛାଇ, ଆଉ ମୁଁ ଆଉ କଣ କହିବି? ଆପଣ ଯାଉ ଟିକେ ସେଇଟା ଦେଖିଦିଅନ୍ତୁ। ଆରେ କାଳିଆ, ତୁ ପାଠ ପଢୁଛୁ ପାଠ?
ନାଇଁ ବାପା, ମୁଁ ଏଇନା ସାଙ୍ଗେ ସାଙ୍ଗେ ମୋବାଇଲ ଦେଖୁଥିଲି, ସାଙ୍ଗେ ସାଙ୍ଗେ ବାପା।
ତୁ ଯୋଉ ଗଛ ମୂଳରେ ପଢୁଛୁ ପାଠ, ଏଇ ଦେଖ ଗୁଲୁଆ ପୁଅ, ସେ କ୍ରୋମ ପାଗଳ, ତା ବା ଇଜ୍ଜତ ମୋ ଇଜ୍ଜତ।
ଏଇ ଦେଖ, ସେ ରଞ୍ଜୁଆ ଭାଇ ପୁଅ ଏଠି ଦଶହରାରେ କେସ୍ କଲା, ମାଡ଼ ଗୋଡ଼ି ଖାଇଲା। ଦେଖ ସିଏ ହେଲା ଦେଖ, ଆଉ ତା ବାପା ଇଜ୍ଜତ ଆଉ ମୋ ବାପା ଇଜ୍ଜତ। ଏ ଶୁଣୁ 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 ଶୁଣୁ, ତୋ ପାଇଁ କଣ ମୁଁ ଗାଁ ଦାଣ୍ଡରେ ବାଟ ଦେଖି ଚାଲିପାରୁଛି? ମୁଁ କଣ ଶୁଣିଲି ତୁ ଗୋଟେ ମାଣ୍ଡୁହୀନ। ଆରେ ମୁଁ ଗୋଟେ ଅଭଦ୍ର ଲୋକ, ମୋର କେତେ ଇଜ୍ଜତ, ତୋ ଇଜ୍ଜତରେ ମୁଁ ପୁରା ଇଜ୍ଜତ ଧୂଳିସାତ ହେଇଗଲାଣି।
କାଳିଆ ଭାଇ, ମାଣ୍ଡୁ ନାହିଁ, ତୁ ମାଣ୍ଡୁ ହୀନ। ମୁଁ ଯାଉଛି ସମସ୍ତଙ୍କ ଆଗରେ କହିଦେବି ଗାଁରେ।
ଆରେ ଧଇଁ ସଇ କଣ ପାଇଁ?
ଆରେ ଭାଇ, ଜାଣିଛୁ, କାଳିଆ ଭାଇର ମାଣ୍ଡୁ ନାହିଁ।
କାଳିଆ ଭାଇର ମାଣ୍ଡୁ ନାହିଁ?
ଭାଇ, ସେ ମାଣ୍ଡୁ ହୀନ।
ଏ କାଳିଆ ଭାଇର ମାଣ୍ଡୁ ନାହିଁ ରେ। ଏ କାଳିଆର ମାଣ୍ଡୁ ନାହିଁ ରେ। ଆ ତୋର ମାଣ୍ଡୁ ହୀନ, ତୁ ମୋ ପାଖରେ ରହୁଛୁ। ମାଣ୍ଡୁ ହୀନ।
ସାଙ୍ଗ, କଣ ହେଲା? କାନ୍ଦନା କାନ୍ଦନା। ମୁଁ କଣ ଶୁଣିଲି ତୁ ଗୋଟେ ମାଣ୍ଡୁହୀନ, ତୁ କାନ୍ଦନା, କିଛି ନାହିଁ। ମୁଁ ତତେ ଶିଖେଇବି ରେ ମାଣ୍ଡୁ କେମିତି ପଟବେ।
ଅର୍ଜୁନ, ତୁ ହାରିବୁ ନାହିଁ।
ଆରେ କାଳିଆ, ମୁଁ ତତେ ଶିଖେଇବି ଝିଅ କେମିତି ପଟାଯାଏ।
ହଁ ବାବୁ, ହଁ, ମତେ ଶିଖାଅ।
ଧନ।
ଧନ।
ଆରେ କଣ ସୁର ନାହିଁ, ତାଳ ନାହିଁ। ଧନ।
ଧନ।
ଗଲୁ। ହଁ କହ ଧନ, ଖାଇସାରିଲୁଣି?
ଖାଇସାରିଲଣି?
ହଁ, ତୁ ପାରିବୁ, ତୁ ପାରିବୁ।
ହଁ ବାବୁ, ମୁଁ ପାରିବି। ହଁ, ମୁଁ ଚେଷ୍ଟା କରିବି।